ହାଇ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ପଟିଆରେ ହେଉଥିବା ତୋଷାଳୀ ମେଳାରେ। ଚାଲନ୍ତୁ ମେଳାରେ ବୁଲି ଦେଖିବା କ'ଣ ସବୁ ମେଳାରେ ରହିଛି।
ସେଲ୍ଫି ଷ୍ଟିକ୍ ନେଇ ଆସିଲେ ବଢ଼ିଆ ହେଇଥାନ୍ତା। ଲିଲି ବାବାଇ। ଘର କରିଛନ୍ତି ପୁରା। ଏ ଘରଟା ବଢିଆ ହେଇଛି ନା? ତୋଷାଳୀ କ'ଣ? କାର?
ଫ୍ରେଣ୍ଡସ୍, ଦେଖୁଛନ୍ତି ତ କେତେ ସାରା ଲୋକ, ବହୁତ ଦୋକାନ ବଜାର ପଡ଼ିଛି ବହୁତ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ଭିଡ଼ିଓ ଦେଖାଉଛି, ଆପଣମାନେ ଏଥିରେ ଦେଖିପାରିବେ କ'ଣ ସବୁ ଏଠି ପଡ଼ିଛି ଆଉ କେତେ ସବୁ ଆକର୍ଷଣୀୟ ଜିନିଷ ସବୁ ରହିଛି। ଆପଣମାନେ ଏଥିରେ ସବୁ ଦେଖିପାରୁଥିବେ। ଦୋକାନ ତ ବହୁତ ସାରା ଦୋକାନ ପଡ଼ିଛି। ଆପଣମାନେ ଦେଖନ୍ତୁ ଏଠି କେମିତି ସବୁ ରହିଛି, କ'ଣ ସବୁ କରିଛନ୍ତି।
ଏଇ ପଟୁଆ ଭଲ ହବ।
ଏଇଟା ଆପଣମାନେ ଦେଖିପାରୁଥିବେ, ଏଥିରେ ଶାଢ଼ୀ ବୁଣାଯାଏ। ଦେଖନ୍ତୁ, ସୂତା ବି ଲାଗିଛି ଆଉ ଶାଢ଼ୀ ବି ଏଠି ତିଆରି ହେଇଛି। ଏଇଟା ଶାଢ଼ୀ ତିଆରି ବୁଣା ହେବା ଯନ୍ତ୍ର। ଆଉ ଦେଖନ୍ତୁ, ଏଠି ଶାଢ଼ୀ ବି ତିଆରି ହେଇଛି, କେତେ ପ୍ରକାର ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଏମିତି ଦେଖନ୍ତୁ। ଆଉ ଏଇଠି ବି ଆପଣମାନେ ଦେଖିପାରୁଥିବେ କେତେ ଜିନିଷ ପଡ଼ିଛି, ବହୁତ ମାନେ ମୂର୍ତ୍ତି, ଘରକରଣା ଜିନିଷ, ମାଟି ମୂର୍ତ୍ତି ସବୁ ତିଆରି ହେଇଛି। ଆପଣମାନେ ଦେଖିପାରୁଥିବେ ବହୁତ ବିଭିନ୍ନ ପ୍ରକାର, ଯାହା ବି ଆପଣମାନେ କିଣିପାରିବେ, କପଡ଼ା ଲତା ଉପରେ ହଉ କିମ୍ବା ଯାହା ବି ହଉ ସବୁ।
ଫ୍ରେଣ୍ଡସ୍, ଆପଣମାନେ ବି ଏଠିକି ଆସନ୍ତୁ ଆଉ ବୁଲାବୁଲି କରନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ଆଉ ଘର ପାଇଁ ଘରକରଣା ଜିନିଷ, ଭଲ ମନ୍ଦ ଜିନିଷ କିଣିକି ଏଠି ଉପଭୋଗ କରି ଯାଆନ୍ତୁ, ମାନେ ଜାଗାଟିକୁ ଉପଭୋଗ କରି ଯାଆନ୍ତୁ। ଆଉ ପୁଣି ଦେଖା ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।